କଥାଟା ସିନା କହିଦେଲା, କହିଦେବା ତ ଭାରି ସରଳ ନାଇଁ, କହିବାଟା ବାପା ଭାରି ସରଳ। ଦ୍ୱିତୀୟ ବାର ଯେତେବେଳେ ସଭାରେ ନୃତ୍ୟ ଗୀତ ପରିବେଷଣ କରୁଛି, ପୁଣି ଆଜ୍ଞା ଭୁଲ ହେଲା, ତାଳଭଙ୍ଗ ହେଲା, ନୃତ୍ୟ ଗୀତ ସଠିକ ଭାବରେ ପରିବେଷଣ କରିପାରିଲା ନା। ତେବେ ଆସନ୍ତୁ ଦେଖିବା ଆଜ୍ଞା କି ଘଟଣା। ସେଦିନ ନନ୍ଦୀର ଆଜ୍ଞା ପରିସ୍ଥିତି ଗଲା କଣ ହେଲା, କେଉଁ ସ୍ଥିତିରେ ଆସି ନନ୍ଦୀ ପହଞ୍ଚିଛି। କହିଲା, କର୍ମ ବିପାକ ଯେଉଁ ଆଜ୍ଞା, କର୍ମର ବିପାକ ମା ଯେତେବେଳେ ଆରମ୍ଭ ହୁଏ, ତାକୁ ବଳପୂର୍ବକ ସଂସାରରୁ ଏଡ଼େଇବା ପାଇଁ ବାବା କାହାର ଶକ୍ତି ଅଛି? କର୍ମର ବିପାକକୁ କିଏ ଏଡ଼େଇ ଦେଇପାରିବ? ଆପଣମାନଙ୍କର ରାଧାନାଥ ରାୟ କହିନାହାନ୍ତି କି ରସକେତି ଅଛି ବସ କାହାର ଜଗତେ, ନିୟତି ଗୁଣେ ବହନି। ଶକ୍ତି ଅଛି ବସ କାହାର? ନିୟତି ଗୁଣେ ନିଜ ଇଚ୍ଛା। ଧନରେ କାହା ସେ ଶକ୍ତି ଅଛି? କାହା ସେ ଶକ୍ତି ଅଛି ବାପା? ନିୟତି ତମ ହାତ ମୁଠା ରଖିପାରିବ? କିଏ କହିପାରିବା? ଦୈବ ଦୌଡ଼ି ମଣିଷ ନାହିଁ ଯଦି କିଏ ତାର ଦୈବ ଇଚ୍ଛା। ଏ ମା, ଦୈବ ଇଚ୍ଛା କବଳରେ କବଳିତ ହେଲା ଆପଣମାନଙ୍କର ପ୍ରିୟ ନନ୍ଦୀ ବାପା। ସେଦିନ ବୀର ନନ୍ଦୀ ତାଳଟି ଯେତେବେଳେ ଭଙ୍ଗ କଲା, ନୃତ୍ୟ ଗୀତ ସଠିକ ଭାବରେ ପରିବେଷଣ କରିପାରିଲା ନା। ଆଜ୍ଞା, ତେବେ ଏଇଠି ତ ମା ମାନେ ନନ୍ଦୀ ଆଜି ନିୟତିର ବଳରେ କବଳିତ ହେଲା। ମଉସା, ପାଲା ଲାଗିଛି, 3 ରାତ ଧରି ପାଲା ହବ। ହେଲେ ଏଇଠି ଗୋଟେ କଥା, ସମାଜ ଲାଗିଛି ମୋର କେଡ଼େ ସୁନ୍ଦର ଶାନ୍ତ ପରିବେଶ, ନିର୍ମଳ ମନୋବୁଦ୍ଧି, ପବିତ୍ର ଚରିତ୍ରକୁ ନେଇ ଯୋଉ ସାଧୁ ଜ୍ଞାନୀ ମାନେ ବସିଛନ୍ତି ଭଲରେ, ଏଇଠି ଗୋଟେ ସୁନ୍ଦର କଥା ମୋର ମନେ ପଡ଼େ। କହିଲେ ଦେଖିବା ତ, ଇଏ ଦୁନିଆ ଭିତରେ ସବୁଠାରୁ କେଉଁ ବଳଟା ବଡ଼? ଖାଲି କଥାବାର୍ତ୍ତା ଆମେ କହିଦେଇଛେ, କିଛି ଟିକେ ଝଲକ ପ୍ରମାଣ ଦେଇକି ଯିବା। ବାବା, କେଉଁ ବଳଟା ବଡ଼? ଏଇ ମା, ଏ ସଂସାରରେ ହାତୀର ବଳଟା ବଡ଼ ନାହିଁ? ହାତୀ ବଳଟା ବଡ଼ ତ? ଏ ମୂର୍ଖ ଦୁର୍ଦଣ୍ଡ, ହାତୀ ବଳଟା ବଡ଼ ବୋଲି କେଉଁ ପୁରାଣରେ ଅଛି? ଆଉ ହାତୀ ନୁହେଁ। ସେଦିନ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରଘୁକୁଳ ପ୍ରଭୁ ରାମଚନ୍ଦ୍ରଙ୍କ କଥା ଚିନ୍ତା କଲେ। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ବାହାରିବା ବେଳେ ପିତୃସତ୍ୟ ପାଳନ କରି ସାଙ୍ଗରେ ଥିଲେ ଅନୁଜ ଲକ୍ଷ୍ମଣ, ମା ଜାନକୀ। ଯାଉ ଯାଉ ପୁଅ ପହଞ୍ଚିଲେ ଯାଇ ପଞ୍ଚବଟୀ ଅରଣ୍ୟରେ। ଏ ମା, ପତ୍ର କୁଟୀର କରି, ପତ୍ର କୁଟୀର ନିର୍ମାଣ କରି ବିଶ୍ରାମ କକ୍ଷରେ ସେ ରହିଲେ। କିଛି ଦିନ କାଳ କାଟିବା ପରେ ହଠାତ୍ ମା ଜାନକୀ ପଚାରିଲେ, କହିଲେ, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଆପଣ ହେଲେ ଏ ସୃଷ୍ଟିର ସ୍ରଷ୍ଟା, କାହିଁକି ଏ କଥାଟି କହିଲେ? ଜଗନ୍ନାଥ ଦାସ ନବାକ୍ଷରୀ ପଦ ନବାକ୍ଷରୀ ଛନ୍ଦରେ ଲେଖିଦେଲେ। ନବାକ୍ଷରୀ ପଦରେ ପୁଅ କଣ ଲେଖିଲେ? କଣ ଲେଖିଲେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୂଳେ ବିରାଜ। ବିଶାଳ ସୃଷ୍ଟିଟା ଯାହା ଲୋମ ମୂଳରେ ମାଳ ମାଳ ହୋଇ ରହିଛି, ହେ ସୃଷ୍ଟିର ସ୍ରଷ୍ଟା ଦୀନବାନ୍ଧବ, ଏଇ ଜାଗାରେ ମୁଁ ଆଜି ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି। ଆଜ୍ଞା, ଠାକୁର ରାମଚନ୍ଦ୍ର କହିଲେ, ଏ ଜାନକୀ, ତମେ କି ପ୍ରଶ୍ନ ପଚାରିବ ପଚାର। କରପତ୍ର କରିଦେଲେ, କହିଲେ, ନାରାୟଣ ମହାବାହୁ, ମୋର ଆଜି ଶ୍ରଦ୍ଧା ହେଇଛି, ଇଏ ସଂସାରର ସବୁଠାରୁ କେଉଁ ବଳଟା ବଡ଼, ଏହାର ପ୍ରମାଣଟି ମତେ ଦିଅନ୍ତୁ। ଶୁଣିଲେ ପ୍ରଭୁ ରାଘବେନ୍ଦ୍ର ସରକାର, କହିଲେ, ଏ ଜାନକୀ, ହେ ସୀତା, ହେ ବୈଦେହୀ, ହେ ମୈଥିଳୀ, ଶୁଣ, କେଉଁ ବଳଟା ବଡ଼? କହିଲେ, ବଳଂ ଭ୍ରାତୃବଳଂ ନିତ୍ୟ ନୈନ ବଳଂ ବଳଂ ଭ୍ରାତୃବଳଂ ନିତ୍ୟ ନୈନ ବଳଂ। କହିଲା, ବଳଂ ଭ୍ରାତୃବଳଂ ନିତ୍ୟ ନୈନ ବଳ। ଆଜ୍ଞା, କହିଲେ, ଭାଇ ବଳ ଠାରୁ ବଳ ନାହିଁ। ଏ ବାବା, ଖାଲି ସେତିକି ନୁହଁ ବାପା, ଜଗନ୍ନାଥ ଦାସ କହିଲେ, ଭାଇ ଦୁଃଖ ଦୁଃଖୀ